ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଶୁକ୍ର ମହାଦଶା ବିଷୟରେ। ଶୁକ୍ର କ'ଣ କ'ଣ ଦିଏ ଆମକୁ? ଶୁକ୍ର ମହାଦଶା ଯଦି ଶୁଭ ପଦ ଥାଏ, ତାହେଲେ ଜାତକରେ ନାନା ପ୍ରକାର ପ୍ରମୋଦ ବିଳାସ ଉପଭୋଗ କରିବାକୁ ଆମକୁ ଦେଇଥାଏ। ସଙ୍ଗୀତ ଶାସ୍ତ୍ରରେ ମତି ରଖେ। ସୁଗନ୍ଧ ଦ୍ରବ୍ୟାଦି ତଥା ଅନ୍ନ ପାନାଦି ଉତ୍ତମ ଭାବରେ ପାଇଥାଏ। ସ୍ତ୍ରୀ ରତ୍ନ ମଣିମାଣିକ୍ୟ ବିଳାସ ଉପଭୋଗ କରିଥାଏ ଯଦି ଶୁକ୍ର ମହାଦଶା ବଳବନ୍ତ ଥାଏ। ଶୁକ୍ର ମହାଦଶାରେ ଲୋକ ଜ୍ଞାନୀ ହୋଇଥାଏ, ମିତ୍ରପ୍ରାପ୍ତ ହୋଇଥାଏ। କୃଷି କାର୍ଯ୍ୟରେ କୃଷି ହେତୁକ ଧନପ୍ରାପ୍ତି, ନାନା ପ୍ରକାର ଉପାୟରୁ ଧନ ଲାଭ ହୋଇଥାଏ। ଶୁକ୍ର ମହାଦଶା ପରମ ଉଚ୍ଚରେ ବା ସ୍ୱକ୍ଷେତ୍ରରେ, ସ୍ୱବର୍ଗରେ, କେନ୍ଦ୍ରରେ, ତ୍ରିକୋଣରେ, ଏକାଦଶରେ ଥାଇ ପାପଯୁକ୍ତ ହୋଇନଥିଲେ ତାହେଲେ ରାଜ୍ୟଲାଭ, ବସନ, ରାଜସମ୍ମାନ, ଧନଯୋଗ, ସଙ୍ଗୀତ ଆଦି ଉପଭୋଗ କରିପାରିବ। ଶୁକ୍ର ମହାଦଶା ମାତ୍ର 20 ବର୍ଷ। ଶୁକ୍ର ମୀନରେ ଉଚ୍ଚ, ତାର ସପ୍ତମ ସ୍ଥାନରେ କନ୍ୟାରେ ନୀଚ। ଶୁକ୍ରର ନିଜ ଘର ହେଲା ବୃଷ ଆଉ ତୁଳା। ଶୁକ୍ର ମହାଦଶାରେ ଜମି କିଣା ବିକା ଲାଭଦାୟକ ହେବ। ଶୁକ୍ର ମହାଦଶାରେ ସ୍ତ୍ରୀ ଲାଭ, ରତ୍ନ ଲାଭ, ବସ୍ତ୍ର ଲାଭ, ଧନ ଲାଭ ହୋଇଥାଏ। ବଟବସ୍ତ୍ର, ଆଭରଣ, ମଧୁର ଭୋଜନ ଲାଭ ବି ହୋଇଥାଏ। ଶୁକ୍ର ମହାଦଶାରେ ଖରାପ ଥିଲେ ବା ବୁଧ କେତୁ ଉପାୟ କରିବାକୁ ହୋଇଥାଏ। ଶୁକ୍ର ମହାଦଶା ଯଦି ଖରାପ ଥିବ, ସମସ୍ୟା ଆସୁଥିବ, ତାହେଲେ କାନରେ ଗୋଟେ ସୁନା ରିଙ୍ଗ କରି ପିନ୍ଧିବେ ଆଉ କେଶର ମଥାରେ, ଓଠରେ, ନାଭିରେ 43 ଦିନ, 43 ଦିନ ଲଗେଇବେ। ପ୍ରତିଦିନ ବୁଧବାର ଦିନ ଅଲଗା ଅଲଗା ଫୁଲମାଳ ଶିବ ମନ୍ଦିରରେ 43 ଦିନ ବୁଧବାର ଦିନ ଦେବେ। କଦଳୀ ସମସ୍ତଙ୍କୁ ମନ୍ଦିରରେ ବାଣ୍ଟିବେ। କମଳ ଆଣି ଭିକାରୀମାନଙ୍କୁ ଦେବେ। କମଳ ଆସନରେ ବସି ସକାଳୁ ଧ୍ୟାନ କରିବେ 10 ମିନିଟ୍। ଶୁକ୍ର ମହାଦଶା ଯଦି ଖରାପ ଥିଲେ ସ୍ତ୍ରୀମାନଙ୍କର ରକ୍ତସ୍ରାବ ହୋଇଥାଏ। ବହୁ ସମୟରେ ଦେଖିବାକୁ ମିଳେ ବହୁ ସ୍ତ୍ରୀଙ୍କର ଶୀଘ୍ର ଶୀଘ୍ର ଋତୁ ହେଉଛି ଓ ଅଧିକ ରକ୍ତସ୍ରାବ ହେଉଛି। ନାରୀମାନେ ମଧ୍ୟ କଳା ପଡ଼ିଯାଉଛନ୍ତି। ସ୍ତ୍ରୀମାନେ କମଳ ପିନ୍ଧୁଛନ୍ତି ବା ଛାତି ଫାଟି ପଡ଼ୁଛି, ତଳିପେଟ ବେଦନା ବି ହେଉଛି। ଏହି ରୋଗ ପର ସ୍ତ୍ରୀ ଦ୍ୱାରା ମଧ୍ୟ ଯୋନି ଦେଶ ଠଣଠଣ ହେବ। ଆସନ୍ତୁ ଜାଣିବା ଏହାର ଉପାୟ କ'ଣ, କ'ଣ କଲେ ଋତୁ ସମସ୍ୟା ଦୂରୀକରଣ ହେବ। ଗୋଟିଏ କାମ କରିବେ, ବଜ୍ରମୂଳି ଚେରକୁ ଗଛର ପୂର୍ବ ପଟରୁ ଆଣି ନାରୀଙ୍କର ନାଭି ତଳକୁ ବାନ୍ଧିଲେ ସମସ୍ତ ଦୋଷ ଶାନ୍ତି ହୋଇ ରକ୍ତସ୍ରାବ କମିଯାଏ। ଛୋଟ ଛୋଟ କଥାରେ ପତ୍ନୀ ରାଗିବ, ସବୁ କଥାରେ ବୁଝାଇବ ପାଇଁ କହିବ, ପତ୍ନୀ ବେଶୀ ଭଲ ପାଇବ, କିନ୍ତୁ ଅକଲ ଦେବା ପାଇଁ ଚାହିଁବ। ତୁମେ ଜାଣିବ ଯେ ଶୁକ୍ର ହିଁ ଖରାପ ଅଛି। ପତି ଓ ପତ୍ନୀ ହେଇଥାଉ ବା ପ୍ରେମିକ ଓ ପ୍ରେମିକା ହୋଇଥାଉ, ଯଦି ଶୁକ୍ର ମହାଦଶା ଖରାପ ଥିବ ତାହେଲେ 43 ଦିନ ବାଦାମ ଚଣା ଶିବ ମନ୍ଦିରରେ ଦାନ କରିବ। ପ୍ରତ୍ୟେକ ଶୁକ୍ରବାର ଦିନ ଗାଈ ଘିଅରେ ଦୀପ ଲଗାଇ ମୁଣ୍ଡିଆ ମାରି ଆସିବ। ଶୁକ୍ର ମହାଦଶାରେ, ଶୁକ୍ର ମହାଦଶା ଲଗ୍ନରେ ଥିଲେ ଭୋଗ କାଳରେ ରାଜସମ୍ମାନ ଲାଭ ହୁଏ। ମଣି, ଗୋଧନ, କୃଷି ହେତୁକ ଲାଭ ହୋଇଥାଏ। ପର ହେତୁକ ଅପବାଦ ମିଳେ, କିନ୍ତୁ ମହା ଉତ୍ସାହରେ ସମସ୍ତ କାର୍ଯ୍ୟ ଶେଷ କରିଥାଏ। ଯଦି ଶୁକ୍ର ଦ୍ୱିତୀୟରେ ଥିବ ତାହେଲେ ବେଳେବେଳେ ଧନ ଉପାର୍ଜନ କରାଏ, ଦେଇଥାଏ ଧନ, ବହୁ ବ୍ୟୟ ମଧ୍ୟ କରିଥାଏ। ଅନ୍ନ ସୁଖ, ବାକ୍ୟ ବିନାଶରେ ପ୍ରଶଂସା ଓ ରାଜ ସମ୍ମାନ ମିଳିଥାଏ। ଯଦି ଶୁକ୍ର ତୃତୀୟରେ ଥାଏ, ଧୈର୍ଯ୍ୟ, ମନ ଉତ୍ସାହ, ଧନ, ଚିତ୍ର, ବସ୍ତ୍ର ଅଳଙ୍କାର, ବାହନ ଲାଭ, ଭ୍ରାତୃମାନଙ୍କର ହେତୁ ବହୁ ଭାଗ୍ୟ ଲାଭ କରିଥାଏ ଆଉ ଭାଇ ଭାଇମାନଙ୍କର ସମ୍ପର୍କ ଭଲ ଥାଏ। ଚତୁର୍ଥରେ ଯଦି ଶୁକ୍ର ଥାଏ, ସ୍ତ୍ରୀର କ୍ଷତି କରାଏ, ନିଜେ ବିଦେଶବାସୀ ହୋଇଥାଏ। କୃଷି କ୍ରିୟା ହେତୁରୁ ଧନ ଲାଭ ମିଳିଥାଏ, ପଶୁ ଲାଭ, ପ୍ରତାପ, କୀର୍ତ୍ତି ମଧ୍ୟ ବଢ଼ିଥାଏ। ପଞ୍ଚମରେ ଶୁକ୍ର ଯଦି ଥାଏ, ଧନଧାନ୍ୟ ନାଶ କରିଥାଏ। ବନ୍ଧୁ, ପୁତ୍ର ତଥା ଭାଇମାନଙ୍କର ଭିତରେ ମନାନ୍ତର ଘଟିଥାଏ। ସପ୍ତମରେ ଯଦି ଶୁକ୍ର ଭୋଗ କାଳରେ ଥାଏ, ସ୍ତ୍ରୀ ନାଶ ହୋଇଥାଏ ଆଉ ସିଏ ବିଦେଶୀବାସୀ ହୋଇଥାଏ। ପ୍ରମେୟ କୁଳପାତି ରୋଗରେ ପୀଡ଼ିତ ହୁଏ, ମାତ୍ର ସାଧାରଣ ଲାଭ ମିଳିଥାଏ। ଅଷ୍ଟମରେ ଯଦି ଶୁକ୍ର ଭୋଗ କାଳରେ ଶାସ୍ତ୍ର ହେତୁକ, ଅଗ୍ନି ହେତୁକ, ଚୋର ହେତୁ କ୍ଷତି ଭୋଗ କରିଥାଏ। ତାର ସମସ୍ତ କାର୍ଯ୍ୟ ବିଘ୍ନ ବହୁଳ ହୁଏ। ଉଚିତ ମାତ୍ର ସୁଖ ଧନଲାଭ ବି ହୋଇଥାଏ ଯଦି ଶୁକ୍ର ଅଷ୍ଟମରେ ଥାଏ। ନବମରେ ଯଦି ଶୁକ୍ର ଥାଏ, ରାଜପୂଜା, ଯଜ୍ଞ କର୍ମାଦିରେ ଲାଭ ହୋଇଥାଏ। ଗୁରୁ ଓ ପିତୃ ହେତୁକ ସୁଖ ଭୋଗ ପାଇଥାଏ, ଯଶ ବୃଦ୍ଧି ହୋଇଥାଏ। ଯଦି ଦଶମରେ ଶୁକ୍ର ଥାଏ, ବିଦ୍ୟା, ଧନ, ରାଜପୂଜା ମିଳେ, ଭାଗ୍ୟରେ ବୃଦ୍ଧି ହୋଇଥାଏ, ଦେହ ସୂକ୍ଷ୍ମ ରହେ, ଦେହାନ୍ତ ପ୍ରାପ୍ତ ଯଶ ପ୍ରତାପ ବୃଦ୍ଧି ମଧ୍ୟ ହୋଇଥାଏ। ଏକାଦଶରେ ଯଦି ଶୁକ୍ର ରହିଥାଏ, ସୁଗନ୍ଧମାଲ୍ୟ ବସ୍ତ୍ରାଦି ଲାଭ ପାଇଥାଏ, ରାଜପୂଜା ମିଳେ, ପୁତ୍ର, ଧନ, କୃଷି, କ୍ରୟ ବିକ୍ରୟରୁ ଲାଭ ହୁଏ, ଲୋକେ ଦାନୀ ହୁଏ, ଗଦ୍ୟ ଓ ପଦ୍ୟ ରଚନା କରିଥାଏ। ଶୁକ୍ର ଯଦି ଦ୍ୱାଦଶରେ ଥାଏ, ଧନଧାନ୍ୟ, ରାଜସମ୍ମାନ ପାଇଥାଏ, ସ୍ଥାନାନ୍ତର କରିଥାଏ ଏବଂ ମାତୃ ବିଯୋଗ କରିଥାଏ, ମାତ୍ରେ ମା ସହିତ ମନାନ୍ତର କରିଥାଏ ଆଉ ଖୁସିରେ ବି ରହିଥାଏ। ଶୁକ୍ର ମହାଦଶାରେ ବା ଶୁକ୍ର ମହାଦଶା, ଶୁକ୍ର ଅନ୍ତର୍ଦଶାରେ ଶୁଭରେ ଥିଲେ ଧନ, ସୁଖ, ଜମି, ଗୀତ, ସଙ୍ଗୀତ, ପୁତ୍ର, ଯାନବାହନ, ବାସ, ଦର୍ଶନ, ଭ୍ରମଣ ସବୁକିଛି ମିଳିଥାଏ। ଯଦି ନୀଚରେ ଥାଏ, ତାହେଲେ ଦେହକୁ ଦୁର୍ବଳ କରିଥାଏ, ମନରେ ଅଶାନ୍ତି, ସ୍ତ୍ରୀ ସହିତ ମନାନ୍ତରର, ମଧୁମେହ, ମଳକଣ୍ଟକ, ସ୍ତ୍ରୀ ଲୋକମାନଙ୍କର ମେନ୍ସ ସମସ୍ୟା ଦେଖା ଦେଇଥାଏ। ଜାଣିଦେଲେ। ନମସ୍କାର, ଜୟ ଜଗନ୍ନାଥ।